5 ଘଣ୍ଟା ଡ୍ରାଇଭ୍ କଲା ପରେ ଆସିକିରି ଭର୍ଜିନିଆରେ ପହଞ୍ଚିଲୁ। ପହଞ୍ଚିଲା ପରେ ମୋ ସାଙ୍ଗ ମାନସ ଆସି ପହଞ୍ଚି ଯାଇଛି। କୋଡ଼ଟା ଜମାରୁ ସେ ଖୋଲୁନି। ତାପରେ କରିବ କ'ଣ, ବହୁତ ସମୟ କଲ୍ରେ ରହିଲା ତା ସାଙ୍ଗେ 10-15 ମିନିଟ୍। ତାପରେ ମୁଁ ଆଇଲା ପରେ ସେ ତା ଓନର୍ ସହିତ ଯେମିତି କଥା ହେଲୁ, ସେ ତାର କହିଲା ଫେସ୍ ଟାଇମ୍ କର, ଫେସ୍ ଟାଇମ୍ କର। ତା ପଛପଟେ ଗୋଟେ ଜାଗାରେ ଗୋଟେ ଏକ୍ସଟ୍ରା ଚାବି ରଖିଥିଲା। ଚାବି ରହିଲା ପରେ ଖୋଲିଲା ପରେ ଖୋଲିଲୁ। ତ ଘରଟା ଖୋଲିକି ଛୁଆମାନେ ଯାଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି ତା ଭିତରେ ସବୁ କ'ଣ ଅଛି। ସାଇଡ଼୍ ଗୋଟେ ହାଇୱେଟା ଅଛି, କିନ୍ତୁ ଘରଟା ପୁରା ବଡ଼ଟା ଲାଗୁଛି, ପୁରା ବାର୍ନ ଟାଇପ୍ର। ଯିବା ଅଛି ତା ଭିତରକୁ ଟିକେ। ଘରଟା, ଓ ମାଇ ଗଡ୍, କେତେ ବଢ଼ିଆ କିରି ସଜେଇଛି ଏ ଘରଟା, ହେଲା ବଢ଼ିଆ କିରି କରିଛି ନାଇଁ? କେତେ ସୁନ୍ଦର କିରି ସଜେଇଛି ସେ ଲୋକ। ଏ ଝୁମରଟା କ'ଣ ହେଇଛି ବା, ଏତେ ସୁନ୍ଦର। ଏଠି ଗୋଟେ ପିଆନୋ ଟାଇପ୍ର ଅଛି, ମ୍ୟୁଜିକ୍ ଅଛି ବସିବା ପାଇଁ। ବାସ୍, ଏ ଯୋଉ କ'ଣ ଗୋଟେ ପକେଇଛି। ଏପଟକୁ ଦେଖିବା କ'ଣ ଅଛି। ଓ, ଏଇଠି ସବୁ ଛୁଆମାନେ ସବୁ ଜିନିଷପତ୍ର ରଖିଦେଇଛନ୍ତି। ମିନୁ, ଏ ଝୁମର ଗୁଡ଼ା କେତେ ବଢ଼ିଆ ହେଇଛି ନା? ଏଇଟା ବାଜୁଛି କିରେ? ମସ୍ତ ହେଇଛି ଏ ଜାଗାଟା। ଘରଟା ବହୁତ ସୁନ୍ଦର ହେଇ କରିଛି ନାଇଁ? ବଢ଼ିଆ ଡେକୋରେଟ୍ କରିକି ରଖିଛି। ଆଉ ଦେଖିବା ଏପଟେ ଆଉ କ'ଣ ଅଛି ଦେଖିଦେବା। ସବୁ ବଢ଼ିଆ ଫ୍ଲାୱାର ଲଗେଇଛି। ଆରେ ତମମାନେ ପିଲାମାନେ କ'ଣ କରୁଛ? ମହାଭାରତ ଦେଖୁଛ ନା ରାମାୟଣ କିରେ? ଇଏ କ'ଣ ପାଠ ପଢ଼ିଲେଣି ଦି ଜଣଙ୍କ ଆସୁ ଆସୁ। ବାସ୍, ହୋମୱାର୍କ କରୁଛ କିରେ? ହୋମୱାର୍କ ଓକେ। ଭାକେସନରେ ବି ହୋମୱାର୍କ କରୁଛନ୍ତି, ବଢ଼ିଆ। Homework no, homework no. Car ଭୁଲିଗଲୁ? ଓହୋ, ଇଏ ମହାଭାରତ ଦେଖିଲାଣି ଲଗେଇକିରି। ଆଉ ଏଠି କିଚେନଟା ତାର। ଆଉ ଏପଟେ ଗୋଟେ ବି ବାଟ ଅଛି। ଏପଟେ କିଏ ଗୋଟେ କବାଟଟା ଖୋଲିକିରି କ'ଣ ସୁଟକେସ୍ ଫୁଟକେସ୍ ନେଇକିରି ଆସିଲାଣି। ଏପଟେ ଏଇସବୁ ଟେକାଟୁକି କରୁଛନ୍ତି ଏବେ। ହଁ, ମାନସ, ଏଟା ଗୋଟେ କ'ଣ ଆଣିଛି? ଆରେ ଏଟା କ'ଣଟା? ତାପରେ ଉପରକୁ ଯିବା, ଉପରଟାରେ କ'ଣ ଅଛି ଏ ଘରଟା। ଯାହା କୁହ, ବଢ଼ିଆ ଘରଟା କିନ୍ତୁ, ପୁରା ରଜା ଭଳିଆ ଘରଟା କିନ୍ତୁ ହେଇଛି ତାର। ଏତେ ବଢ଼ିଆ ସୁନ୍ଦର ଲାଗୁଛି ଘରଟା, ପୁରା ବିୟୁଟିଫୁଲ ଲାଗୁଛି। ତ ଦେଖିବା, ଏଇପଟେ ଗୋଟେ ବେଡରୁମ୍ ଅଛି। ସୋ ଏଇଟା ଗୋଟେ ବେଡରୁମ୍, ବାସ୍ କୁଇନ୍ ସାଇଜ୍ ଗୋଟେ ବେଡ୍ ଅଛି। ଏପଟେ ବାଥରୁମ୍ ଅଛି। ବାସ୍, ବାଥରୁମଟା କେମିତି ଅଛି ଦେଖିବା। ସୁନ୍ଦର। ଓ, ଡ୍ରାୟର ଫ୍ରାୟର ଦେଇଛି, ବଢ଼ିଆ ଲାଇଟ୍ ଫାଇଟ୍ ଦେଇଛି। ବାଥରୁମ୍ ଫୁଲ୍ ବାଥଟା ଅଛି। ଚକାସ। ଏଇସବୁ କ୍ଲୋଜେଟ୍ ଦେଇଛି ରଖିବା ପାଇଁ ସବୁ ଡ୍ରେସ୍ ପତ୍ର। ଆଉ କ'ଣ ଅଛି ଦେଖିବା, ଏପଟକୁ ଯିବା। ପିଲାମାନଙ୍କର ଭାରି ମଜା। ତ ଏଇପଟକୁ ଯିବା ନା, ଏଇଟାକୁ ଯିବା। ଏପଟେ ଗୋଟେ ବେଡରୁମ୍ ଅଛି। ଓ ହଁ, ଏପଟେ ବେଡରୁମ୍ରେ ବି ଗୋଟେ ବାଥରୁମ୍ ଅଛି। ବାସ୍, ବାଥରୁମ୍ ଅଛି। ବାସ୍, ଏପଟେ ଗୋଟେ କୁଇନ୍ ବେଡ୍ ଅଛି, ଏପଟେ ବଙ୍କ ବେଡ୍ ଅଛି। ଛୁଆମାନଙ୍କର ପୁରା ମଜା। ଆଉ ଦେଖିବା ବେଡରୁମ୍ କ'ଣ ଅଛି ଏପଟ ସାଇଡ଼ରେ। ହଁ, ଏପଟେ ଆଉ ଗୋଟେ ଅଛି। ଏଇଟା ୱାସର ଡ୍ରାୟର ବି ରଖିଛି।
ଏପଟେ ଆଉ ଗୋଟେ ବେଡ଼ରୁମ୍ ଅଛି। ତିନିଟା ବେଡ଼ରୁମ୍, ତିନିଟା ବେଡ଼ରୁମ୍। ଏପଟେ ଆଉ ଗୋଟେ ବାଥରୁମ୍। ବାহ, ପୁରା ଝକାସ ଅଛି। ମୋତେ କିନ୍ତୁ ବହୁତ ଥକା ଲାଗିଲାଣି। ମୁଁ ଯାଉଛି ଟିକେ ଖାଦ୍ୟ ପଦାର୍ଥ ଆମେ ସବୁ ଘରେ ବନେଇକିରି କିଛି ନେଇକି ଆସିଥିଲୁ, କାରଣ ଆମେ ବାହାରିଲୁ ସବୁ ଛୁଆମାନଙ୍କ ସ୍କୁଲ ସରିଲା। ସ୍କୁଲ ସରିଲା ପରେ 4ଟା, 4:30, 4ଟା ବେଳୁ ମୁଁ ବାହାରିଲି। ବାହାରିକି ଆସିଛି 3 ମାଇଲ ଖଣ୍ଡେ। ମିନୁ କହୁଛନ୍ତି, ମୁଁ ଜ୍ୟାକେଟଟା ଭୁଲିଗଲି, ଥଣ୍ଡା ହବ। ଏନି କହିଲା, ମୁଁ ଜ୍ୟାକେଟଟା ଭୁଲି ଯାଇଛି। ଫେର ଘରକୁ ଫେରିକି ଗଲି, ଫେର ହାଇୱେ ପାଖକୁ ଯିବା ଯାଇକିରି ଫେର ଘରକୁ ଫେରିକି ଆସିଲି। ଫେର ଯାଇ ତାଙ୍କର ଜିନିଷପତ୍ର ନେଇକିରି ଫେର ଆସିଲା ବେଳକୁ ଘରୁ ବାହାରିଲା ବେଳକୁ 5ଟା। ଆଉ ଡ୍ରାଇଭ୍ କଲୁ 300 ମାଇଲ। 300 ମାଇଲ ମାନେ ମିନିମମ୍ ତ 5 ଘଣ୍ଟା। 5 ଘଣ୍ଟା ଡ୍ରାଇଭ୍ କଲା ପରେ ଆସିକିରି ପହଞ୍ଚିଲୁ। ଖାଦ୍ୟ ପଦାର୍ଥ କ'ଣ ସବୁ ଆଣିଛୁ, ସମସ୍ତେ କିଛି କିଛି ଘରୁ ବନେଇକି ଆଣିଛନ୍ତି। ତାକୁ ମାଛଟା ଗୋଟେ ନୂଆ ଉପାୟରେ ହଉଛି। କ'ଣ କରୁଛ କହିଲ ଦେଖିବା ମାଛ ଉପରେ?
ଏଇଟା
ଏରା କ'ଣ ସାବୁଦାନା?
ସୁଜି। ସୁଜି।
ସୁଜି କାହିଁ ପକଉଛ?
ସେମୋଲିନା। ସେମୋଲିନା।
ସେମୋଲିନା ନାଇଁ?
ଇଏ, ହଁ।
ସେମୋଲିନାଟା କାହିଁ ପକେଇଲ? କିଛି ଗୋଟେ ଟ୍ରିକ୍ ଅଛି ନା, କହୁନ।
ଟ୍ରିକ୍ ହେଲା କି ସ୍କିନ୍ ଟା ଆଉ ଏତେ ବର୍ନ ହବନି।
ପୋଡ଼ିବନି?
କ୍ରଞ୍ଚି ହବ, ଭଲ ଟେଷ୍ଟ ଆସିବ।
ଆଉ ବାବା, ତମେ ମାନେ ଢାବା ଷ୍ଟାଇଲ।
ଢାବା ଷ୍ଟାଇଲ। ଢାବା ଷ୍ଟାଇଲ।
ଆଚ୍ଛା।
ଆଉ ଟିକେ ଦିଅ।
ଆଉ ପକା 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 ତାହେଲେ।
ଏ ତେଲ ହେଇଗଲା।
ଏତିକି ସବୁ ମିକ୍ସ କରିବା, ସବୁ ମାଛ ଝୋଳ, ଇଏ ଝୋଳ, ସବୁ ଝୋଳ ମିଶାମିଶି।
Good morning. ସକାଳ 8ଟା ବାଜିଛି, ଏବେ ସବୁ ଉଠିଲୁ। ଛୁଆମାନେ ସବୁ ଶୋଇଛନ୍ତି। ଯାହା ଟିକେ କ'ଣ ଚା କଫି ଟିକେ ବନେଇବା। ଭାରି ଟାୟାର୍ଡ଼ ଲାଗିଲା କାଲି 300 ମାଇଲ ଡ୍ରାଇଭ୍ କରିକି ଭାରି ଟାୟାର୍ଡ଼ ଲାଗିଲା। ଚା କି କଫି କ'ଣ କରୁଛନ୍ତି ସାଙ୍ଗମାନେ ତଳେ ଦେଖିବା। Hi Jenny, good morning. Jenny bunk ବେଡ଼ରେ ଶୋଇଛି। ଏନି ଏଠି ଜେନି ଶୋଇଥିଲା, ଉଠିଛି। ବଢ଼ିଆ ଫାର୍ମ ହାଉସଟା ଅଛି ଜଙ୍ଗଲ ଭିତରେ। ସାଇଡ଼ରେ ରୋଡ଼ଟା ଯାଇଛି। ତଳକୁ ଯିବା, ଦେଖିବା କ'ଣ ହେଇଛି। ଇଏ କ'ଣ ସକାଳୁ ଉଠିଗଲାଣି କିରେ? ଆରେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଉଠିଗଲାଣି। ଚା ଫା ଟିକେ ବନେଇବା। ସକାଳର ନଜାରା ଇଆଡ଼େ ଟିକେ ଦେଖିଦେବା କ'ଣ ଦେଖାଯାଉଛି କେମିତି ବାହାରକୁ। ଆରେ ଭାଇ, କହିଲୁ ଦେଖିଆ, କ'ଣ କରୁଥିଲୁ ମାମା ସେଠି ବସିକିରି? Tell something. You are so upset କାହିଁକି ନା? ଆ ଆ ଆ ଯିବା। ଆଉ ତୁ ଏତେ ରାଗିଲୁ କାହିଁକି?
I can't play anymore.
ଆସୁନୁ ପ୍ଲେ କରିବା।
I can't.
ଆଉ ଆ ମା ଆ। ନେକ୍ସଟ ବ୍ଲଗ୍ରେ ଦେଖିବେ ଆମେ ଭର୍ଜିନିଆର ସ୍କାଇଲାଇନ୍ ଡ୍ରାଇଭ୍ରେ ଯାଉଛୁ। ଆଉ ସ୍କାଇଲାଇନ୍ ଡ୍ରାଇଭ୍ଟା ବହୁତ ସୁନ୍ଦର ଜାଗାଟା। ପାହାଡ଼ର ପୁରା ଉପରେ ପୁରା ଗ୍ରୀନ୍ ମାଉଣ୍ଟେନ୍, ପୁରା ସ୍କାଏକୁ ଛୁଇଁଲା ଭଳିଆ ଲାଗିବ। ଆଉ ସେ ଡ୍ରାଇଭ୍ଟା ହେଉଛି 100 ମାଇଲ୍। ତ ଆମେମାନେ ବାହାରିଛୁ, ସମସ୍ତେ ଯିବୁ ସେ ଡ୍ରାଇଭ୍ରେ। ତ ସେ ସୁନ୍ଦର ଲାଗିବ, ସେ ବଢ଼ିଆ ଲାଗିବ। ଆପଣମାନେ ନେକ୍ସଟ ବ୍ଲଗ୍ଟା ନିଶ୍ଚୟ ଦେଖିବେ। ଆଉ ଆଜିର ହାଉସ୍ ଟୁର୍ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ? ଆଶା କରୁଛି ଭଲ ଲାଗିଥିବ। ଏଇଟା ଗୋଟେ ଫାର୍ମ ହାଉସ୍ର ଘର। ସେ ତାର ରଖିଛି ଫାର୍ମ ହାଉସ୍ ବୋଲି, ତାର ଗାଈ ବେକରେ ଯେମିତି ଝୁଲେଇକି ରଖେନି, ସେମିତି ଚିତ୍ର ମାରିଛି। ବହୁତ ଭଲ ଘରଟା। ବାହାରକୁ ଏତେ ଭଲ ଲାଗୁନି, କିନ୍ତୁ ଘର ଭିତରଟା ଆମିନିଟିସ୍ ଏତେ ବଢ଼ିଆ କରିଛି ବହୁତ ମାନଙ୍କୁ। ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖିବେ। ମୁଁ ରହୁଛି, ଆଜିର ବ୍ଲଗ ଏତିକିରେ ଥାଉ। ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋତେ ଜାଣିନାହାନ୍ତି, ଯଦି ମୋ ବ୍ଲଗ୍ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସ, ଆଉ ସେୟାର କରିବେ ଆପଣମାନଙ୍କର ସାଙ୍ଗସାଥି ଯେଉଁମାନେ ରହୁଛନ୍ତି। ବହୁତ କିଛି ନା କିଛି ୟୁଜଫୁଲ୍ ଭିଡ଼ିଓ ବି ପକାଉଛି, କିଛି ଟାଇମ୍ ପାସ୍ ଭିଡ଼ିଓ ବି ପକାଉଛି। ଯେଉଁମାନଙ୍କର କେଉଁ ଜାଗା ଯିବାର ଅଛି, କେମିତି କ'ଣ ସେ ଜାଗା କେମିତି, ଆପଣ ବି ଜାଣିପାରିବେ। ସ୍କାଇଲାଇନ୍ ଭିଡ଼ିଓଟା ଦେଖିବେ ଯେଉଁମାନେ USA ରହୁଛନ୍ତି। ଆଉ ଯଦି ଯିବାର ଅଛି, ତାହେଲେ ନିଶ୍ଚୟ ବ୍ୟାଗ୍ ପ୍ୟାକ୍ ବାନ୍ଧିବେ ଆଉ ଗୋଟେ 2 ୱିକ୍ ପରେ ଆସିବେ। ଫଲ୍ ଟାଇମ୍ ଆସିଥିବ, ଏବେ ବି ଫଲ୍ ନଥିବ। ରହୁଛି, ବାଏ ନାଉ।